କିଛି ଦିନ ଧରି ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ବାଲିଘାଟରୁ ଅବୈଧ ବାଲି ଖନନ କରାଯାଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ବ୍ୟାପକ ଭାବେ ଜାରି ରହିଥିଲା। ରାୟଗଡ଼ା ଜିଲ୍ଲାର ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚେତିଛି ରାଜସ୍ୱ ବିଭାଗ ବେହେରାଗୁଡ଼ା, ଜଗନ୍ନାଥପୁର, ମାଲିଙ୍ଗା ଓ କଣ୍ଟୁଆଣି। ବାଲିଘାଟ ଅଞ୍ଚଳରେ ଚଢ଼ାଉ କରି 10ଟି ଟ୍ରାକ୍ଟରକୁ ସିଜ୍ କରିଛି ଏବଂ ଏହିସବୁ ଟ୍ରାକ୍ଟର ମାଳିକମାନଙ୍କ ନିକଟରୁ ପ୍ରତି ଟ୍ରାକ୍ଟର ପିଛା 10,000 ଟଙ୍କା ଫାଇନ୍ କାଟିବା ସହିତ ସେମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ରାୟଗଡ଼ା ତହସିଲଦାର।
ଆମର ରେଗୁଲାର ଏନଫୋର୍ସମେଣ୍ଟ ଚାଲେ। ଆଜି ଏନଫୋର୍ସମେଣ୍ଟ ଟିମ୍ରେ ତହସିଲଦାରଙ୍କ ତତ୍ତ୍ୱାବଧାନ, ତହସିଲଦାର, ମୁଁ ନିଜେ ବି ଥିଲି ଆଉ ଆର୍ଆଇ ସବୁ ଥିଲେ। ଆମେ ଗଲୁ, ଦେଖିଲୁ ଯୋଉ ଯୋଉ ଘାଟ ଗୁଡ଼ାକ ଆମର ଲିଜ୍ ହେଇନି, ସେଇ ଘାଟର କିଛି ବାଲି ଗାଡ଼ି ଉଠୁଛି କମ୍ପ୍ଲେନ୍। ଆମେ ଗଲୁ, ଦେଖିଲୁ। ଦେଖିଲା ପରେ ଓଭରାଲି ସବୁ ଆମେ 10ଟା ଗାଡ଼ି ଟ୍ରାକ୍ଟରଟା ଜବତ କରିଛୁ। ମାଲିଗାଁ ସର୍କଲଟା, ମାଲିଗାଁର ଆମର ଘାଟଟା ଯୋଉଟା ଆଗରୁ ଥିଲା, ଏବେ ବର୍ତ୍ତମାନ କିନ୍ତୁ ଘାଟ ନାହିଁ ସେଇଟା। ସେଠୁ ଉଠୁଥିଲା ବାଲିଟା, ଏପଟରୁ କିଛି କଣ୍ଟୁଆରୁ ଆସୁଥିଲା କିଛି ଗାଡ଼ିଟା, ଯୋଉଟା କି ଘାଟ ଆମର ନାହିଁ, ସୋର୍ସ ବାହାରୁ ଉଠିବା ଗାଡ଼ି ଗୁଡ଼ାକ ଜବତ କରାଯାଇଛି। ହଁ, ଫାଇନ୍ ପଡ଼ିବ। ଯାହା ତହସିଲଦାର ସାର୍ ସକାଳେ ଗାଡ଼ି ଗୁଡ଼ାକ ମାଲିକ ସବୁ ଆସିଥିଲେ, ଆସିଲେ ତାଙ୍କୁ ମିନିମମ୍ 10,000 ଟଙ୍କା ହେଲେ ହିଁ ଛାଡ଼ିବା ହବ। ଇଚ୍ ଗାଡ଼ିକୁ 10,000 ଟଙ୍କା ଲେଖା ଫାଇନ୍ ପଡ଼ିବ।
ଯଦି ଏପରି ଘଟଣା ପୁନର୍ବାର ନଜରକୁ ଆସେ, ତେବେ ଏହିସବୁ ଟ୍ରାକ୍ଟରଗୁଡ଼ିକୁ ସିଜ୍ କରିଦିଆଯିବା ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ତହସିଲଦାର।